ପୁଣି ଚର୍ଚ୍ଚାକୁ ଫେରିଲା ଚିଟଫଣ୍ଡ ମାମଲା। ସାମ୍ନାକୁ ଆସିଲା ସର୍ବୋଚ୍ଚ ନ୍ୟାୟାଳୟଙ୍କ ସୁପ୍ରିମ ନୋଟିସ। ଏନେଇ ରାଜ୍ୟ ସରକାରଙ୍କୁ ନୋଟିସ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏନେଇ ଗଠିତ ହୋଇଥିଲା ଦୁଇ ଜଣିଆ ବେଞ୍ଚ। ଏଥିରେ ଜଷ୍ଟିସ୍ ଏମ୍ଆର୍ ଶାହ ଓ ଜଷ୍ଟିସ୍ କ୍ରିଷ୍ଣା ମୁରାରୀଙ୍କ ଦ୍ୱାରା ଗଠିତ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଥିଲା। ନିବେଶକଙ୍କ ଟଙ୍କା ଫେରାଇବା ପାଇଁ ରାଜ୍ୟ ସରକାର ଓ ସିବିଆଇ କ'ଣ ପଦକ୍ଷେପ ନେଇଛନ୍ତି, ସେ ନେଇ ଜାଣିବାକୁ ଚାହିଁଛନ୍ତି କୋର୍ଟ। ଆଜି ଏହି ମାମଲାରେ ଶୁଣାଣି କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏଥିରେ ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ମାମଲାର ପରିଚାଳନା କରିଥିଲେ। ଏହି ପିଟିସନରେ ପ୍ରଶାନ୍ତ ଦର୍ଶାଇଛନ୍ତି ଯେ ମାମଲାକୁ ଆଜିକୁ 9 ବର୍ଷ ବିତିଗଲାଣି। ଏହା ଭିତରେ ଚିଟଫଣ୍ଡକୁ ନେଇ ଅନେକ କଥା ସାମ୍ନାକୁ ଆସିଛି। ଅନେକ ସମ୍ପତ୍ତି ବାଜ୍ୟାପ୍ତ ହୋଇଥିଲେ ବି ଜଣେ ହେଲେ ନିବେଶକଙ୍କୁ ଅର୍ଥ ଫେରାଯାଇନି। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ପକ୍କା କରିଛନ୍ତି ସୁପ୍ରିମକୋର୍ଟ। ନଭେମ୍ବର 14ରେ କୋର୍ଟ ତାଙ୍କ ପରବର୍ତ୍ତୀ ରାୟ ଦେବେ। ଆବେଦନକାରୀଙ୍କ ପକ୍ଷରୁ 480 ପୃଷ୍ଠାର ପିଟିସନ ଆକାରରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଯଦି ପୂର୍ବ ମାମଲାଗୁଡ଼ିକୁ ଦେଖିବା, ତେବେ ରାଜ୍ୟରେ ଚିଟଫଣ୍ଡ ଏକ ସାଧାରଣ ଚର୍ଚ୍ଚା ପାଲଟିଗଲାଣି। ଏଥିରେ ଓଡ଼ିଶାର ପ୍ରାୟ 20 ଲକ୍ଷ ଲୋକେ ଠକେଇର ଶିକାର ହୋଇଛନ୍ତି, ଯେଉଁଥିରେ ଠକେଇର ମୂଲ୍ୟ ରହିଛି ପାଖାପାଖି 50,000 କୋଟି। ତେବେ 44ଟି ଚିଟଫଣ୍ଡ କମ୍ପାନୀ ବିରୋଧରେ 2014ରେ ସୁପ୍ରିମକୋର୍ଟ ସିବିଆଇକୁ ଏହି ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସିବିଆଇ ତାର ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିନି। ଏନେଇ ପିଟିସନରେ ଉଲ୍ଲେଖ କରିଛନ୍ତି ଆବେଦନକାରୀ। ତେବେ ଆଗକୁ ଏହି ନିଷ୍ପତ୍ତିର ଶୁଣାଣି ପରେ କେଉଁ କଥା ସାମ୍ନାକୁ ଆସୁଛି ଓ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲା କେଉଁ ମୋଡ଼ ନେଉଛି, ତାହା ଆଗାମୀ ଶୁଣାଣି ପରେ ହିଁ ଜଣାପଡ଼ିବ। Bureau report, news 8 Odia.